ନର୍ଲା ପ୍ରେସ୍ ଆସୋସିଏସନ ଓ ଜେୟୁ ଶାଖା ପକ୍ଷରୁ ନର୍ଲା ପ୍ରେସ୍ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଅର୍ଗସ ସାମ୍ବାଦିକାଙ୍କୁ କୁକୁର ଦ୍ୱାରା ଆକ୍ରମଣ ଏବଂ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖାଯାଇଥିଲା ଏବଂ ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ ସଂଘର ସଭାପତି ଦୀପକ କୁମାର ସାହୁ। ଏ ଘଟଣାର ସଠିକ୍ ଅନୁସନ୍ଧାନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଖୁବ୍ ଶୀଘ୍ର ନର୍ଲା ପ୍ରେସ୍ ଆସୋସିଏସନ ଏନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ଆଜି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ନର୍ଲା ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ସେଥିପାଇଁ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କୋଭିଡ ପରଠୁ ବାରମ୍ବାର ଦାବିପତ୍ର ଦିଆଯାଉଥିଲେ ମଧ୍ୟ ନର୍ଲା ରେଳ ଷ୍ଟେସନରେ ଅନେକ ଯାତ୍ରୀବାହୀ ଗାଡ଼ିର ଷ୍ଟପେଜ ହୋଇପାରୁନାହିଁ। ନର୍ଲା ରୋଡରେ ପ୍ରସ୍ତାବିତ ଲୋକୋମୋଟିଭ କାରଖାନା ମଧ୍ୟ ଠପ୍ ହୋଇ ରହିଛି। ପିଡବ୍ଲ୍ୟୁଡି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ମଧ୍ୟ ଶୀତଳଭଣ୍ଡାରରେ ପଡ଼ି ରହିଛି। ନୂତନ ସରକାରଙ୍କୁ ନର୍ଲା ପ୍ରେସ୍ ଆସୋସିଏସନ ତରଫରୁ ଏହିସବୁ ଲୋକାଭିମୁଖୀ କାର୍ଯ୍ୟକୁ ଯଥାଶୀଘ୍ର ସମାପନ ପାଇଁ ଅନୁରୋଧ କରାଯାଇଥିଲା। ନର୍ଲା ନିର୍ବାଚନ ମଣ୍ଡଳୀରେ 5Tରେ ବ୍ୟାପକ ଦୁର୍ନୀତି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯିବ ବୋଲି ଆଜି ସର୍ବସମ୍ମତିକ୍ରମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମାଣିକେଶ୍ୱରୀ। ଆଜି ଆମେ ନିର୍ବାଚନ ପରେ ପ୍ରଥମ ଆମର ବୈଠକ ହେଇଥିଲା ନର୍ଲା ପ୍ରେସ୍ ଆସୋସିଏସନ ଓଜେଇ ଶାଖା ତରଫରୁ। ଏଠି ଆମେ ନବନିର୍ବାଚିତ ସରକାରକୁ ଶୁଭେଚ୍ଛା ଦେବା ସହ ନର୍ଲା ଅଞ୍ଚଳରେ ହେଇଥିବା ଅନେକ ଉନ୍ନୟନମୂଳକ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ ହେଇକି ପୁଣି ଥରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଗୋଟେ ଦାବିପତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତି କମ୍ ଦିନ ଭିତରେ ଦେବୁ। ଯେପରି ନର୍ଲାରେ ରେଳ ଆଜି ପର୍ଯ୍ୟନ୍ତ ଅଟକି ନାହିଁ, ନର୍ଲା ଲୋକ ଅନେକ ହନ୍ତସନ୍ତ ହେଉଛନ୍ତି, ନର୍ଲାରେ ପିଡବ୍ଲ୍ୟୁଡି ରାସ୍ତା ପ୍ରଶସ୍ତୀକରଣ ଠପ୍ ହେଇକି ପଡ଼ିଛି, ନର୍ଲାରେ 5Tର ଗୋଟେ ଯେଉଁ ଘୋର ଦୁର୍ନୀତି ହେଇଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ନର୍ଲା ନିର୍ବାଚନ ମଣ୍ଡଳୀରେ କପଡ଼ା ମାଫିଆ ମାନେ ଯେଉଁ ବର୍ତ୍ତମାନ ଆକ୍ଟିଭ ରହିକି କୋମଳମତି ଶିଶୁମାନଙ୍କୁ ଯେପରି ଗୋଟେ କଦର୍ଯ୍ୟ କପଡ଼ା ଦେଇକି ତାର ଗୋଟେ ଘୋର ଦୁର୍ନୀତି ଚଲେଇଛନ୍ତି କିଛି ଅସାଧୁ ଅଫିସରମାନଙ୍କୁ ହାତେଇକି, ତାର ମଧ୍ୟ ଗୋଟେ ଉଚିତ ତଦନ୍ତ ହଉ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆମର ଟିମ୍ ଅତି ଶୀଘ୍ର ଯାଇ ଭୁବନେଶ୍ୱରରେ ତାଙ୍କୁ ଗୋଟେ ଦାବିପତ୍ର ଦେବୁ। କିନ୍ତୁ କିଛି ଦିନ ତଳେ ଆମର ଅର୍ଗସ ସାମ୍ବାଦିକାଙ୍କୁ ବିଜେଡ଼ିର ଗୋଟେ ବରିଷ୍ଠ ନେତା କୁକୁର ଲଗେଇକି ତାଙ୍କୁ ଆକ୍ରମଣ କରିଥିଲେ। ଏହାକୁ ନର୍ଲା ପ୍ରେସ୍ ଆସୋସିଏସନ ଓଜେଇ ଶାଖା ଘୋର ବିରୋଧ କରୁଛି ଏବଂ ଏଇଟା ଗୋଟେ ନିନ୍ଦନୀୟ କାମ। ଏହି ମ୍ୟାଟରକୁ ନେଇ ମଧ୍ୟ ଆମେ ସିଏମ୍ଓକୁ ତାଙ୍କର ଗୋଟେ ଦାବିପତ୍ର ଦେବୁ ଯେ ସାମ୍ବାଦିକଙ୍କର ସୁରକ୍ଷା ନିହାତି ଜରୁରୀ ଅଛି ଏବଂ ନର୍ଲା ନିର୍ବାଚନ ମଣ୍ଡଳୀରେ ଲୋକୋମୋଟିଭ କାରଖାନା, ନର୍ଲା ରୋଡରେ ଯେଉଁ ହେବାର ଲୋକୋମୋଟିଭ କାରଖାନାକୁ କେବଳ ଗୋଟେ ନିର୍ବାଚନ ମୁଦ୍ଦା କରିଦେଇଛନ୍ତି, ସେଥିପ୍ରତି ମଧ୍ୟ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରେଇବୁ ବୋଲି ଆଜିର ଏହି କାଣ କହିବି ବୈଠକରେ ସ୍ଥିର ହୋଇଛି।